ଜୟ ଜଗନ୍ନାଥ, ଜୟ ରାଧାମୋହନ। ହାପି ଲାଇଫ୍ ଚ୍ୟାନେଲ୍ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଶା କରୁଛି ଜଗନ୍ନାଥଙ୍କ କୃପାରୁ ସମସ୍ତେ ନିଶ୍ଚିତ ଭାବରେ ଭଲରେ ଥିବେ। ଆଜି ଏ ଭିଡ଼ିଓରେ ମୁଁ ଆପଣମାନଙ୍କୁ କହିବି କି ମାଣବସା ଗୁରୁବାର, ଯେଉଁ ଆମେ ଓଡ଼ିଆମାନଙ୍କର ଗୋଟେ ବହୁତ ବଡ଼ ପର୍ବ ମାର୍ଗଶିର ମାସ ମାଣବସା ଗୁରୁବାରରେ, ତ ତାର କେତେଟା ନିୟମ, କେତେଟା ଜାଣିବା କଥା କହିବି। ଆପଣମାନେ ତ ମାଣ ବସଉଥିବେ, ସେଥିରେ କିଛି ଅସୁବିଧା ନାହିଁ। କିନ୍ତୁ ଏଇ ଯେଉଁ ନିୟମ ଯେଉଁ ଚାରି ପାଞ୍ଚଟା ରହିଛି, ଆକୁ ଯଦି ଆପଣମାନେ ପାଳନ କରୁଛନ୍ତି, ତାହେଲେ ନିଶ୍ଚିତ ଭାବରେ ମା ମହାଲକ୍ଷ୍ମୀଙ୍କ କୃପା ଆପଣଙ୍କ ଉପରେ ପଡ଼ିବ। ଦେଖନ୍ତୁ, ମାଣ ଆପଣ ମାଣ ମାନେ କ'ଣ? ଧାନ। ଯେହେତୁ ଆମ ଓଡ଼ିଆମାନଙ୍କର ହେଲା ଚାଷ, ଏଇ ଓଡ଼ିଶାଟା ହେଲା ଚାଷ ବହୁଳ, ମାନେ ମେନ୍ ହେଲା ଆମର ଅକୁପେସନ୍ ହେଲା ଚାଷ ଆଉ ଧାନ ଚାଷ କରାଯାଏ। ସେଥିପାଇଁ ଆମେ ଧାନକୁ ମା ମହାଲକ୍ଷ୍ମୀଙ୍କ ସ୍ୱରୂପ ଭାବରେ ପୂଜା କରୁ। ମାଣ ମାନେ ଦୁଇଟା ଯେଉଁ କଠା ବା ସେର ହେଲା କି, ତାକୁ ନଉ। ମାନେ ଆମର ଯେଉଁ ବେତର ତିଆରି ହେଉଥିଲା ଆଗରୁ, ଏବେ ପିତ୍ତଳର ମିଳୁଛି। ତ ତାକୁ ଆମେ ଧାନ ପୂରେଇକି ମାଆଙ୍କୁ ପୂଜା କରୁ। ଏଇଟା ହେଉଛି ଓଡ଼ିଆମାନଙ୍କର ଯେଉଁ ମାଣବସା, ମାନେ ସେ ବସିକି ରହିବେ, ସେ ଧାନକୁ ପୂରେଇକି ସେଇ ଯେଉଁ କଠାଟା ବସିକି ରହିବ। ଆପଣ ଗୋଟେ ପାଳି ବି ବସାନ୍ତି, କେହି କେହି ମାର୍ଗଶିର ମାସ ସାରା ବସାନ୍ତି, ଆଉ କେଉଁ କେଉଁ ମାନେ ଅଛନ୍ତି ଯେଉଁଟା ମାଘ ମାସରେ ତାକୁ ଉଦଯାପନ କରନ୍ତି, ଆଉ କେହି କେହି ଯେ ମାନେ ପୁରା ବର୍ଷ ସାରା ତାଙ୍କର ବସିଥାଏ। ପୁଣି ମାର୍ଗଶିର ମାସକୁ ସେଇ ମାଣ ପୁରା ହେଇକି ସେ ପୂଜାଟା କରାଯାଏ। ଦେଖନ୍ତୁ, ଗୋଟିଏ ଦିନ ଥର ମାଣ ବସିବ, ମାନେ ପ୍ରତିଥର ଧାନ ଢାଳିକି ଧାନ ପୁଣି ଆପଣ ପୂରେଇବେନି। ଗୋଟେ ଥର ଆପଣ ଯେଉଁ ବସେଇ ସାରିଲେ, ଧାନ ପୂରେଇ ସାରିଲେ ସେଥିରେ, ତାପରେ ସିଏ ବସିଲେ ଆପଣଙ୍କର ଯେ ଅନୁସାରେ ଆପଣଙ୍କ ପରିବାର ଯେଉଁ ବି ରୀତି ନିୟମ ନୀତି ନିୟମ ଅଛି, ଯେତେ ପାଳି ବସିବା କଥା ସିଏ ବସିବ। ମୁଁ ଯେଉଁ ଜାଣିବା କଥା ଗୁଡ଼ା କହିବି, ସେଟା ହେଉଛି ଲକ୍ଷ୍ମୀ ପୁରାଣରେ ଅଛି, ପଦ୍ମ ପୁରାଣରେ ବି ଅଛି। କାହିଁକିନା ପଦ୍ମ ପୁରାଣ, ଏଇ ଯେଉଁ ବ୍ରତଟା ପଦ୍ମ ପୁରାଣରେ ବି ଅଛି। ଲକ୍ଷ୍ମୀ ପୁରାଣରେ ତ ଅଛି ମା ମହାଲକ୍ଷ୍ମୀଙ୍କ କଥା, କିନ୍ତୁ ପଦ୍ମ ପୁରାଣରେ ବି ରହିଛି ଯେ ଏଇ ଯେଉଁ ମାର୍ଗଶିର ମାସର ଚାରିଟା ଗୁରୁବାର ମା ମହାଲକ୍ଷ୍ମୀଙ୍କର ଅତ୍ୟନ୍ତ ପ୍ରିୟ। ତେଣୁ ଆପଣ କ'ଣ କରିବେ, ଏଇ ଯେଉଁ ମାର୍ଗଶିର ମାସର ପ୍ରଥମ ଗୁରୁବାରଟା ହେଲା ସବୁଠୁ ପ୍ରିୟ। ପ୍ରଥମ ଗୁରୁବାର ଯେତେ କାହାକୁ ଆପଣ ଟଙ୍କା ପଇସା ଦେବେ ନାହିଁ ଘରୁ, ସେଇଟା ବହୁତ ପ୍ରିୟ। ଆଉ ସେଦିନ ନିହାତି କୃଷ୍ଣ ପକ୍ଷ ଥିଲେ ବି ଆପଣ ସେଇଥର ହେଉଛି ଆପଣ ଯେଉଁ ଝୋଟି ଚିତା କାଟିକି ମାଆଙ୍କୁ ପୂଜା କରିବେ। ତ ଇଏ ହେଲା ଆପଣଙ୍କର ପ୍ରଥମ ନିୟମଟା ହେଲା, ମାଣ ଯେତେବେଳେ ବସେଇବେ ଆପଣ ପ୍ରଥମ, ଯିଏ ଯେଉଁମାନଙ୍କ ଘରେ ପୁରା ମାର୍ଗଶିର ମାସ ସାରା ମାଣ ବସିଥାନ୍ତି, ତ ସିଏ ମାଣ ପ୍ରଥମ ଗୁରୁବାରର ହିଁ ପୂରେଇବେ। ପୂରେଇକି ତାଙ୍କର ସେଇଥିରେ ତିନିଟା ଗୁଆ ରଖିବେ। ହେଲା କି, ଲକ୍ଷ୍ମୀପୁରାଣ ଲେଖା ହେଇଛି, ସେଇ ଧାନରେ ତିନିଟା ଗୁଆ ରଖିବେ। ତାଙ୍କୁ ଯେଉଁ ଧାନ, ଯେଉଁ ପୁରୁଣା ଧାନକୁ ବାହାର କରିଦେଇଥିବେ, ନୂଆ ଧାନ ପୂରେଇବେ। ଆଉ ଧାନ ତିନିଟା ଗୁଆ ସେଥିରେ ରଖିବେ, ମୂଳା, ଆଖୁ, କଦଳୀ ସେଥିରେ ରଖିବେ। ଲୁଗା ଢାଙ୍କିକି ତାଙ୍କୁ ପୂଜା କରିବେ। ଆଉ ସିଏ ବସିକି ରହିବେ ହେଉଛି ମାର୍ଗଶିର ମାସ ସାରା ଚାରିଟା ଯାକ ଗୁରୁବାର। ତାକୁ ଆଉ ଢାଳିବେନି। ତା ପାଖରେ ଯେଉଁ କଳସ ବସେଇଥାନ୍ତି, ଯେଉଁଥିରେ କଳସରେ ଆମେ ପଞ୍ଚଦେବତାକୁ, ସବୁ ଦେବଦେବୀଙ୍କୁ ଆବାହନ କରିଥାଉ, ସେ କଳସ ବି ସେ ବସିକି ରହିବ ମାର୍ଗଶିର ମାସ ସାରା, ଯଦି ଆପଣ ପ୍ରଥମ ପାଳିରେ ବସେଇଲେ। ଯଦି ଆପଣଙ୍କର ଶୁକ୍ଳ ପକ୍ଷରେ ବସେଇବାକୁ ଯାଉଛନ୍ତି, ତାହେଲେ ଏଇ ଯେଉଁ ଆଗାମୀ 5 ତାରିଖ ଆସୁଛି, ସେଥିରେ ଆପଣ ବସେଇ ପାରିବେ, ନହେଲେ 12 ତାରିଖରେ ବସେଇବେ। କାହିଁକିନା ଯେଉଁମାନେ ଏଇ ଲାଷ୍ଟ ପାଳିରେ ବସାନ୍ତି ମାଣ, ସେମାନେ ମାଘ ମାସରେ ତାକୁ ଉଠାନ୍ତି, ନହେଲେ ମକର ବେଳକୁ, ନହେଲେ ତାକୁ ପୁଣି ଉଠାନ୍ତି ହେଉଛି ପୁରା ବର୍ଷ ସାରା ବି ରଖିଥାନ୍ତି। କିନ୍ତୁ ଯେଉଁମାନେ ମାର୍ଗଶିର ମାସ ସାରା କରିବେ, ସେମାନେ ପ୍ରଥମ ଗୁରୁବାରରୁ ହିଁ ମାଣ ବସେଇବେ। ମାଣ ବସେଇବେ ଯେତେବେଳେ, ସେ ଯେଉଁ ତା ଉପରେ ଯେତେବେଳେ ଉଠେଇବେ ତାକୁ, ସେ ଯେଉଁ କଦଳୀ, ମୂଳା, ଆଖୁ ଯାହା ବି ଦେଇଥିବେ, ସେଟା ଆପଣ ଖାଇବେ ନାହିଁ। ଆଉ ଯେଉଁ ଘଟରେ ଯେଉଁ ନଡ଼ିଆଟା ଦେଇଥିବେ, ନଡ଼ିଆଟାକୁ ବି ଆପଣ ଖାଇବେ ନାହିଁ। ସେସବୁ ଜିନିଷ ଆପଣ ନଦୀରେ କି ଗଡ଼ିଆରେ ତାଙ୍କୁ ସେଗୁଡ଼ାକ ଉଦଯାପନ କରିଦେବେ, ସେ ଗଡ଼ିଆରେ ପକାଇଦେବେ, ତାକୁ ଖାଇବେ ନାହିଁ। କିନ୍ତୁ ଭୋଗରେ ଯେଉଁଗୁଡ଼ା ଥିବ, ଯେଉଁ ଭୋଗ ଦେଇଥିବେ, ତାକୁ ଆପଣ ଖାଇବେ। ସେଇଟା ବିବାହିତା ଝିଅକୁ ମଧ୍ୟ ଦେବେ ନାହିଁ, ସାହି ପଡ଼ିଶାଙ୍କୁ ଦେବେ ନାହିଁ, କାହା ପାଖରେ ବାଣ୍ଟିବେ ନାହିଁ। ସେଇଟା କେବଳ ଘର ଲୋକମାନେ ହିଁ ଖାଇବେ। ଯେଉଁଥର ମାଣ ବସିବ, ସେଦିନ ଆପଣ ଦିନସାରା ତିନି ଓଳି ଭୋଗ ଲଗାଇବେ। ହେଲା କି, ଫାଷ୍ଟ ସକାଳେ ବାଳ ଭୋଗ ଲଗାଇବେ ଯେଉଁ ଧୂପ, ତାପରେ ଦୁଇ ପ୍ରହର ଟାଇମ୍ରେ ଲଗାଇବେ, ତାପରେ ହେଉଛି ସନ୍ଧ୍ୟାବେଳେ ଆଉଥରେ ଲଗାଇବେ। ଆପଣ ଦୁଇ ପ୍ରହର ଟାଇମ୍ରେ ଲଗେଇ ସାରିଲା ପରେ ଯାହା କିଛି ଖାଦ୍ୟ ଗ୍ରହଣ କରିବେ, ହେଲା। ତାପରେ ଖାଦ୍ୟ ମାନେ ଫଳ ଖାଇବେ, ଯାହା ବି ଭୋଗ ଲାଗିଥିବ। ଆଉ ସନ୍ଧ୍ୟା ପରେ ପୁରା ଆପଣ ମିଠା ଜିନିଷ ଖାଇବେ, କିଛି ଯେଉଁ ମାନେ ସାତ୍ତ୍ୱିକ ଭାବରେ ଖାଇବେ। ଆଉ ଯେଉଁ ଆପଣଙ୍କର ଯଦି ପିରିୟଡ଼୍ସ ହେଲା, ସେସବୁରେ କରିବେନି। ଆପଣଙ୍କ ଘରେ ଯଦି କେହି ମୃତ୍ୟୁବରଣ କରିଛନ୍ତି, ବର୍ଷେ ଯାଇନାହିଁ, ବର୍ଷିକି ଯେଉଁଟା କହନ୍ତି, ଯାଇନାହିଁ, ତାହେଲେ ଆପଣ ବି କଠା ବସେଇବେ ନାହିଁ। ସେ ବର୍ଷ କଠା ବସିବ ନାହିଁ, ଝୋଟି ଚିତା ପଡ଼ିବ ନାହିଁ, ଯଦି କେହି ମୃତ୍ୟୁବରଣ କରିଛନ୍ତି ଆଉ ଆଉ ଏଇ ଇଏରେ ବହୁତ ଲୋକ ଅଛନ୍ତି କି ପଚାରନ୍ତି କି ବିଧବା ମାନେ ପୂଜା କରିପାରିବେ କି ନାହିଁ। ଦେଖନ୍ତୁ, ଯେଉଁ ଘରେ ସପୋଜ ତାଙ୍କ ବୋହୂ ଅଛି ତ ବୋହୂ ବି ବସିବେ, ଆଉ ବିଧବା ହେଲେ ବି ଆପଣ କରିପାରିବେ। ମା ଲକ୍ଷ୍ମୀ ସମସ୍ତ ଆ ଚାଣ୍ଡାଳ ବ୍ରାହ୍ମଣୀ ପର୍ଯ୍ୟନ୍ତ ସମସ୍ତେ ତାଙ୍କ ପୂଜା କରିପାରିବେ, ସେ ସମସ୍ତଙ୍କର ମା। ତ ବିଧବା ହେବାଟା ତ କାହାରି ଦୋଷ ନାହିଁ ନା, ସେଇଟା ଯେଉଁ ଆମର ପୁରୁଣା ପିଢ଼ିର ଯେଉଁ ରହିଛି, ବିଧବା ମାନେ କରିପାରିବେ କି ନାହିଁ। ତେଣୁ ଆପଣ ବିଧବା ହେଲେ ବି ମୁଁ କହିବି କରିବା ଉଚିତ। କ'ଣ ବିଧବା ହେଇଗଲେ ବୋଲି କ'ଣ ତାଙ୍କର ପୂଜା କରିବାର ମାନେ କ'ଣ ଯେଉଁ ରାଇଟ୍, ଯେଉଁ ତାଙ୍କର ପୂଜା କରିବାର ରାଇଟ୍ କ'ଣ ଚାଲିଗଲା କି? ପୂଜା କରିବାର ଅଧିକାରଟା କ'ଣ ଚାଲିଗଲା କି? ମା ତ ସମସ୍ତଙ୍କର। ଆଉ ଲକ୍ଷ୍ମୀ ପୁରାଣ ଲେଖା ହେଇଛି ନା, ଆ ଚାଣ୍ଡାଳ ବ୍ରାହ୍ମଣୀ ତାଙ୍କର ପୂଜା କରିପାରିବେ। ଯଦି ଆ ଚାଣ୍ଡାଳ ବ୍ରାହ୍ମଣୀ ପୂଜା କରିପାରିବେ, ତାହେଲେ ବିଧବାମାନଙ୍କର ମଣିଷ ନୁହନ୍ତି? ତେଣୁ ଆପଣ ଆରାମରେ ବିନା କିଛି ଦ୍ୱିଧାରେ ମା ମହାଲକ୍ଷ୍ମୀଙ୍କର ଆରାଧନା କରନ୍ତୁ ଆପଣ। ମୁଁ ତ କହିବି ଆପଣମାନଙ୍କର ବେଶୀ ଟଙ୍କା ପଇସାର ଜରୁରତ, ଆପଣମାନଙ୍କୁ ମା ମହାଲକ୍ଷ୍ମୀଙ୍କର ବେଶୀ କୃପା ଦରକାର। କାହିଁକିନା ସ୍ୱାମୀ ଚାଲିଗଲା ପରେ ଯେଉଁ ଯାହା ବି ସିଚୁଏସନ୍ ଯେଉଁ ଭଳିଆ ହୁଏ, ତେଣୁ ସେମାନଙ୍କ ପାଖରେ ଯେମିତି ମା ମହାଲକ୍ଷ୍ମୀଙ୍କ କୃପା ତାଙ୍କୁ ବହୁତ ଦରକାର। ତେଣୁ ସେମାନେ ବିନା କିଛି ଦ୍ୱିଧାରେ, ମୁଁ କୌଣସି ଶାସ୍ତ୍ର ନିୟମ କ'ଣ ଅଛି ଜାଣିନି, କିନ୍ତୁ ଗୋଟେ ମଣିଷ ହିସାବରେ ଯିଏ ବି ବିଧବା ମାନେ ଧର କରୁନଥିବେ, ମୁଁ କହିବି କି ଆପଣମାନେ କରନ୍ତୁ। ଆଉ ଲଜିକ୍ ଅନୁସାରେ ଆପଣ ଭାବନ୍ତୁ, ମା ଲକ୍ଷ୍ମୀଙ୍କର କୃପା ତ ତାଙ୍କୁ ବେଶୀ ଦରକାର ନା। ତେଣୁ ସେମାନେ ମା ଲକ୍ଷ୍ମୀଙ୍କୁ ପୂଜା କରିପାରିବେ, ମାଣ ବି ବସେଇ ପାରିବେ, କିଛି ଅସୁବିଧା ନାହିଁ। ମାଆଙ୍କୁ ସମସ୍ତେ ପୂଜା କରିପାରିବେ, ହେଲା। ଆଉ ପିରିୟଡ଼୍ସ ଟାଇମ୍ରେ ଆପଣ ପୂଜା କରିବେ ନାହିଁ। ଦ୍ୱିତୀୟରେ କଥା ହେଲା କି ଏଇ ଯେଉଁ ମାଣବସା ଯେଉଁ ରହିଲା ଆପଣଙ୍କର, ପ୍ରଥମ ପାଳିଟା ଆପଣ ବେଶୀ ମାନିବେ, ହେଲା କି? ପ୍ରଥମ ପାଳି ବହୁତ ଲୋକଙ୍କ ଘରେ ପ୍ରଥମ ସଂକ୍ରାନ୍ତି ଯାଉ କିମ୍ବା ପୂର୍ଣ୍ଣିମା ଯାଉ, ଯେଉଁ ମାନେ ଯେଉଁ ଅନୁସାରେ ଆପଣଙ୍କ ଏରିଆରେ ମାନୁଛନ୍ତି। ବହୁତ ଲୋକ ଏରିଆରେ ସଂକ୍ରାନ୍ତି ପରେ ମାର୍ଗଶିର ମାସ ମାନନ୍ତି, ବହୁତ ଏରିଆରେ ପୂର୍ଣ୍ଣମୀ ପରେ ମାନନ୍ତି, କିନ୍ତୁ ସେଥିରେ କିଛି ନାହିଁ। ଆପଣ ପ୍ରଥମ ଯେଉଁଟା ବି ଆପଣଙ୍କ ଏରିଆରେ ମାସ ସଂକ୍ରାନ୍ତି ହେଉ କି ପୂର୍ଣ୍ଣିମା ହେଉ, ତାପର ହିସାବରେ ଆପଣ ପ୍ରଥମ ପାଳି ଗୁରୁବାରଟା, ଆଦ୍ୟ ଗୁରୁବାର, ସେଇଟା ସବୁଠୁ ଇମ୍ପୋର୍ଟାଣ୍ଟ, ହେଲା କି? ଆଉ ଯେଉଁମାନଙ୍କ ଘରେ ମାଣବସା ନାହିଁ, ଦେଖନ୍ତୁ, ବହୁତ ଲୋକଙ୍କ ଘରେ ଧାନ ଆଗରୁ ଆଉ ସେ ଯେଉଁ ଧାନ ମାଣିକା ବସେ ନା, ଧାନ ମାଣିକା ପୂଜା କରାଯାଏ। କିନ୍ତୁ ଟାଉନରେ ଆଜିକାଲି ବହୁତ ଲୋକ ରହିଲେଣି, ବହୁତ ଲୋକଙ୍କ ଘରେ ଧାନ ମାଣିକା ଓଷା କରିବାକୁ ଧର ସୁବିଧା ନାହିଁ, ବହୁତ ଲୋକ ବାହାରେ ରହୁଛନ୍ତି। ଯଦି ସୁବିଧା ନାହିଁ, ତାହେଲେ ଆପଣମାନେ କ'ଣ କରିବେ? କିଛି ଅସୁବିଧା ନାହିଁ, ଘଟ ଗୋଟେ ବସେଇବେ, ଲକ୍ଷ୍ମୀ ନାରାୟଣଙ୍କୁ ପୂଜା କରିବେ, ସେଥିରେ ବି ମା ଖୁସି ହେବେ। କାହିଁକିନା ପଦ୍ମପୁରାଣରେ ତ ଧାନ ମାଣିକା କଥା ନାହିଁ। ଲକ୍ଷ୍ମୀ ପୁରାଣ ଆମର ଓଡ଼ିଆମାନଙ୍କ ପାଇଁ, କିନ୍ତୁ ପଦ୍ମପୁରାଣରେ ଯେଉଁ ଅଛି, ସେଠି ମା ମହାଲକ୍ଷ୍ମୀଙ୍କୁ ପୂଜା କରିବେ, ତା ସାଙ୍ଗରେ ପ୍ରଭୁ ଭଗବାନ ମାନେ ଶ୍ରୀହରି ବିଷ୍ଣୁଙ୍କୁ ପୂଜା କରିବେ, ଆଉ ଘଟ ଗୋଟେ ବସେଇବେ, ଦୀପ ଜାଳିବେ, ମା ମହାଲକ୍ଷ୍ମୀଙ୍କ ମନ୍ତ୍ର ଜପ କରିବେ। ଗୁରୁବାର ଦିନ ଆପଣ କ'ଣ କରିବେ? ସେ ଯେଉଁ ଦିନ ଇଏ ତ ମନ୍ତ୍ର ଜପ କରିବେ, ସେଦିନ କାହାରି ନିନ୍ଦା ଚୁଗୁଲି କରିବେ ନାହିଁ। ସେଇଟା ମା ମହାଲକ୍ଷ୍ମୀଙ୍କ ବ୍ରତର ମେନ୍ ଦରକାର। ନିନ୍ଦା ଚୁଗୁଲି କରିବେନି, ସ୍ୱାମୀଙ୍କ କଥା ସେଦିନ ତଳେ ପକାଇବେ ନାହିଁ, ଶାଶୁ ଶ୍ୱଶୁରଙ୍କୁ ଅସମ୍ମାନ କରିବେ ନାହିଁ, ହେଲା କି? ଇଏ ହେଲା ଲକ୍ଷ୍ମୀ ପୁରାଣରେ ଲେଖା ହେଇଛି ସବୁ, ଅସମ୍ମାନ କରିବେ ନାହିଁ। ଆଉ ଦିନ ସାରା ମାଆଙ୍କର ଶ୍ରୀଂ ଶ୍ରୀୟୈ ନମ ଏ ମନ୍ତ୍ର ଜପ କରିବେ, ନହେଲେ ଶ୍ରୀଂ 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 ଆକୁ ଜପ କରିବେ, ନହେଲେ ଜୟ ମା ଲକ୍ଷ୍ମୀ ଜୟ ମା ଲକ୍ଷ୍ମୀ ଜପ କରିପାରିବେ। ତ ଏଇସବୁ ଜିନିଷ ଯେତିକି ମୁଁ କହିଗଲି, ଏତିକି ନିହାତି ପାଳନ କରନ୍ତୁ। ଆପଣ ଧାନ ମାଣିକା ଆପଣ କରିପାରନ୍ତୁ, ନ କରିପାରନ୍ତୁ, କିଛି ସେଥିରେ ପ୍ରୋବ୍ଲେମ୍ ନାହିଁ। କିନ୍ତୁ ଗୁରୁବାର ଦିନ, ମାର୍ଗଶିର ମାସର 4ଟା ଗୁରୁବାର ଆପଣ ମା ମହାଲକ୍ଷ୍ମୀଙ୍କୁ ଆରାଧନା କରନ୍ତୁ। ଘରରେ ଝୋଟି ଚିତା ଟିକେ ପକାନ୍ତୁ। ମା ମହାଲକ୍ଷ୍ମୀଙ୍କ ଆରାଧନା ପାଇଁ ଆପଣ ପୁରାପୁରି ଚେଷ୍ଟା କରନ୍ତୁ, ଯେମିତି ମା ମହାଲକ୍ଷ୍ମୀ ଆପଣଙ୍କ ଘରକୁ ଆସ ଆସ ମହାଲକ୍ଷ୍ମୀ, ଏଇଟା ସୁମରିକି ଚିନ୍ତା କରିକି ମା ମହାଲକ୍ଷ୍ମୀଙ୍କୁ ପୂଜା କରିବେ। ଧାନ ମାଣିକା ଓଷା, କାହିଁକିନା ବହୁତ ଲୋକ ବାହାରେ ବାହାରେ ରହୁଛନ୍ତି, ଧାନ ମାଣିକା କେଉଁଠୁ ପାଇବେ? ଆଉ ଦ୍ୱିତୀୟ କଥା ହେଲା, ଯେଉଁ ବି ଧାନ ଆପଣ ବାହାର କରିବେ, ତାକୁ ନା ଆପଣ ନଦୀରେ ଭସେଇ ପାରିବେ, ନା କିଛି ନଷ୍ଟ କରିପାରିବେ। ତାକୁ କୁଟିକି ଖାଇବାକୁ ଆପଣଙ୍କୁ ପଡ଼ିବ। କୁଟିକି ତା ଚାଉଳକୁ ବାହାର କରିକି ଆପଣ ତାକୁ ଭାତ ରାନ୍ଧି ପାରନ୍ତି, ଜାଉ ରାନ୍ଧି ପାରନ୍ତି, ତାକୁ ଖାଇବେ, କ୍ଷୀରି କରିପାରନ୍ତି, ତାକୁ ଖାଇ କରିକି ଖାଇବେ। ଆଉ ଯେଉଁଦିନ ସେଟା ଖିଆଯିବ, ସେଦିନ ଆପଣ ପିଆଜ ରସୁଣ ଘରେ ଖାଇବେ ନାହିଁ କି ବାହାର ଲୋକ କେହି ଯେମିତି ଆପଣଙ୍କ ଘରେ ଖାଇବେନି, କେବଳ ଆପଣଙ୍କ ଲୋକ ଖାଇବ। ତ ସେଇଥିପାଇଁ ଆପଣ ସେଇ ଅନୁସାରେ ଆପଣ ଯେଉଁ ଧାନ ମାଣିକା ଓଷା କରନ୍ତୁ। ସବୁଠୁ ମେନ୍ କଥା ହେଲା, ଆପଣ ଧାନ ମାଣିକା ଓଷା ଯେମିତି ଭାବରେ ପୂଜା କରନ୍ତୁ, ମା ନା ଦେଖିବେନି ଆପଣ କେମିତି ଆଖୁ କେତେଟା ଦେଲେ, ମୂଳା କେତେଟା ଦେଲେ, କଦଳୀ କେତେଟା ଦେଲେ, ଦେଖିବେନି କି କିଏ ମୂଳା ଦେଲା, କିଏ ଆଖୁ ଦେଲାନି, ସିଏ ବି ଦେଖିବେନି। ଭାବ ଆଉ ଭକ୍ତିଟା ହେଲା ସବୁଠୁ ମୂଳ କାରଣ। ଆପଣ ଖାଲି ସେମିତି ମାଆଙ୍କୁ ନର୍ମାଲରେ ବି ପୂଜା କରିଦିଅନ୍ତୁ, ମା ମହାଲକ୍ଷ୍ମୀ ଆପଣଙ୍କୁ ଦୟା କରିବେ ହିଁ କରିବେ। ଯେଉଁ ତାଙ୍କର ନୀତି ନିୟମ ରହିଛି, ମାଆଙ୍କ ମନ୍ତ୍ର ଜପ କରିବେ, କାହାରି ନିନ୍ଦା କରିବେନି, ଏତିକି କାମ କରିକି ଦେଖନ୍ତୁ, ମା ମହାଲକ୍ଷ୍ମୀ। ଧାନ ମାଣିକା ଓଷା ଯଦି ଆପଣଙ୍କର ଅଛି ପରିବାରରେ, ତାହେଲେ ବସାନ୍ତୁ। ଯଦି ନାହିଁ, ଆପଣ ଯଦି ଆରମ୍ଭ କରିବାକୁ ଚାହୁଁଛନ୍ତି, ତାହେଲେ ପୁରୀ ଲକ୍ଷ୍ମୀ ମନ୍ଦିରରୁ ଆପଣ ଧାନ ଆଣିକି ପ୍ରଥମେ ଆରମ୍ଭ କରିପାରିବେ। ନହେଲେ ପୁରୀ ସମୁଦ୍ରରେ ଯେଉଁମାନେ ବିସର୍ଜନ କରିଦିଅନ୍ତି ସବୁ ଧାନ ମାଣିକା ଓଷା ଖରାପ ହେଇଗଲେ, ତାକୁ ଯଦି କିଏ ପାଇଲା, ସିଏ ଆଣିକି ବି ଘରେ କରିପାରିବ, ଯଦି ଆପଣ ଇଚ୍ଛା କରୁଛନ୍ତି। ଆଉ ଯଦି ଆପଣ ଇଚ୍ଛା କରୁନାହାନ୍ତି, ତାହେଲେ ଆପଣଙ୍କ କିଛି ପ୍ରୋବ୍ଲେମ୍ ବି ନାହିଁ। ମା ମହାଲକ୍ଷ୍ମୀକୁ ଆପଣ ଲକ୍ଷ୍ମୀ ନାରାୟଣଙ୍କୁ ପୂଜା କରିକି କେବଳ ଘଟଟେ ବସେଇକି କରିବେ। ସବୁଠୁ ବଡ଼ କଥା ହେଲା, ଆପଣଙ୍କର ଆଚାର ବ୍ୟବହାର ସହି ରଖନ୍ତୁ। ସମସ୍ତଙ୍କର ମାନେ ସମସ୍ତଙ୍କର ଭଲ ଚିନ୍ତା କରନ୍ତୁ, କାହାରି ନିନ୍ଦା ଚୁଗୁଲି କରନ୍ତୁ ନାହିଁ। ଆଉ ପରିବାରର ଶାଶୁ ଶ୍ୱଶୁରଙ୍କୁ ସମ୍ମାନ ଦିଅନ୍ତୁ, ସ୍ୱାମୀକୁ ସମ୍ମାନ ଦିଅନ୍ତୁ। ଦେଖିବେ, ମା ମହାଲକ୍ଷ୍ମୀଙ୍କର କୃପା ମିଳିବ ହିଁ ମିଳିବ। ଆଜିର ଭିଡ଼ିଓ ମୁଁ ଏଇଠି ଶେଷ କରୁଛି। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ, ଜୟ ରାଧାମୋହନ। ଚ୍ୟାନେଲକୁ ଯଦି ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ ପ୍ରେସ୍ କରନ୍ତୁ। ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର କରନ୍ତୁ।